ଷ୍ଟଡି ଏସ୍ ସ୍ପିଚ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ରକ୍ଷାବନ୍ଧନ ଉପରେ ଓଡ଼ିଆ ରଚନା। ରକ୍ଷାବନ୍ଧନ ହେଉଛି ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ। ଏହା ଶ୍ରାବଣ ମାସ ପୂର୍ଣ୍ଣମୀ ଦିନ ପଡ଼ୁଥିବାରୁ ଏହାକୁ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ। ଭାଇ ମଧ୍ୟ ନିଜ ଭଉଣୀକୁ ଆଶୀର୍ବାଦ ଓ ଉପହାର ଦେଇଥାଏ। ଭଉଣୀର ସବୁ ବିପଦରେ ଠିଆ ହେବାକୁ ଏବଂ ଭଉଣୀର ସମ୍ମାନ ରକ୍ଷା କରିବାକୁ ପ୍ରତିଶ୍ରୁତି ଦିଏ। ରାକ୍ଷୀ ପୂର୍ଣ୍ଣିମା ଭାଇ ଓ ଭଉଣୀର ପବିତ୍ର ସମ୍ପର୍କକୁ ଆହୁରି ମଜବୁତ କରିଥାଏ। ଦ୍ୱାପର ଯୁଗରେ ମଧ୍ୟ ରାକ୍ଷୀର ଉଦାହରଣ ରହିଛି। ଶ୍ରୀକୃଷ୍ଣଙ୍କ ହାତ ଆଙ୍ଗୁଳିର କ୍ଷତଚିହ୍ନ ଦେଖି ଦ୍ରୌପଦୀ ନିଜ ପଣତ କାନି ଚିରି ତାଙ୍କ ଆଙ୍ଗୁଳିରେ ବାନ୍ଧିଥିଲେ। ଏହି ଦିନ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମ ହୋଇଥିବାରୁ ଏହି ପର୍ବକୁ ଗହ୍ମା ପର୍ବ ବୋଲି କୁହାଯାଏ। ଏହି ଦିନ ହିନ୍ଦୁମାନେ ଗାଈ ଓ ବଳଦମାନଙ୍କୁ ପୂଜା କରିବା ସହ ସେମାନଙ୍କ ମୁଣ୍ଡରେ ରାକ୍ଷୀ ବାନ୍ଧିଥାନ୍ତି। ରକ୍ଷାବନ୍ଧନ ପର୍ବ ଭାରତୀୟ ସଂସ୍କୃତି, ପରମ୍ପରା ଓ ସଭ୍ୟତାର ଅମୂଲ୍ୟ ପ୍ରତୀକ ଅଟେ। ତେବେ ରକ୍ଷାବନ୍ଧନ ଉପରେ ପ୍ରସ୍ତୁତ ଏହି ରଚନା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।